ଆଜି ପଞ୍ଚଭୂତରେ ବିଲୀନ ହେବେ ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ପୁରୀ ସ୍ବର୍ଗଦ୍ବାରରେ ଦେବେନ୍ଦ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ଆଜି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ନିଆଯାଇଛି। ପୁରୀ ସ୍ବର୍ଗଦ୍ବାରରେ ହେବାକୁ ଥିବା ଏହି ଶେଷକୃତ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ସ୍ବର୍ଗଦ୍ୱାର ନିକଟରୁ ପୁରୀରେ ପହଞ୍ଚିଛି ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର। ଗତକାଲି ସ୍ୱର୍ଗତ ପ୍ରଧାନଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠି ତାଙ୍କୁ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଆଜି ସକାଳୁ ପୁରୀ ଅଭିମୁଖେ ବାହାରିଥିଲେ, ବର୍ତ୍ତମାନ ପୁରୀରେ ପହଞ୍ଚିଛନ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ପୁରୀରେ ପହଞ୍ଚିଛନ୍ତି ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର ପହଞ୍ଚିଛି ଏବଂ କିଭଳି ଦେଖୁଛନ୍ତି ବର୍ତ୍ତମାନ?
ଜନ୍ମ ହେଲେ ମୃତ୍ୟୁ ଧ୍ରୁବ ସତ୍ୟ ଏବଂ ଆମେ ଦେଖୁଛୁ ଯେ ପୁରୀର ସ୍ବର୍ଗଦ୍ବାରରେ ପହଞ୍ଚି ଗଲେଣି ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର ଏବଂ ଏଠାରେ ଗୋଟେ ଶୋକାକୁଳ ପରିବେଶ। ଡାକ୍ତର ଦେବେନ୍ଦ୍ର ପ୍ରଧାନ ଯିଏକି ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ, ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବେ ଦାୟିତ୍ୱ ନେଇ ଓଡ଼ିଶାର ଅନେକ ସେବା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତିନି ତିନି ଥର ଓଡ଼ିଶା ଯୋଉ ପ୍ରଦେଶର ଭାରତୀୟ ଜନତା ପାର୍ଟିର ସଭାପତି ଭାବେ ଦାୟିତ୍ୱ ତୁଲାଇ ସେ ଭାରତୀୟ ଜନତା ପାର୍ଟିକୁ ଅଗ୍ରଭାଗକୁ ନେଇଛନ୍ତି ଏବଂ ପୁରୀ ସ୍ବର୍ଗଦ୍ବାରରେ ଏ ଦୃଶ୍ୟ ଆମେ ଦେଖାଉଛୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁଭଳି ଭାବେ ପାର୍ଥିବ ଶରୀରକୁ ଏଠି ଶେଷକୃତ୍ୟ ସମ୍ପନ୍ନ କରାଯିବ, ଯୋଉ ରୀତିନୀତି ବିଧି ବିଧାନ ମୁତାବକ ସେଇଭଳି ଭାବେ ଏଠାରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯୋଉ ଆମ୍ବୁଲାନ୍ସରେ ଆସିଥିଲା ପାର୍ଥିବ ଶରୀର ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର, ତାକୁ ଓହ୍ଲାଇ ଦିଆଯାଇଛି ଠିକ ସ୍ବର୍ଗଦ୍ୱାର ସମ୍ମୁଖରେ। ଆମେ ଦେଖିବାକୁ ପାଉଛେ ପୂର୍ବତନ ବିଧାୟକ ସେ ପୁରାପୁରି ସମସ୍ତ କାର୍ଯ୍ୟଭାର ନେଇଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମଧୁସୂଦନ ସିଙ୍ଗାରୀ, ଆଜି ଏଠି କଣ କଣ କାର୍ଯ୍ୟ ରହିଛି? ପାର୍ଥିବ ଶରୀର ତ ପହଞ୍ଚି ଗଲାଣି ଏବଂ ଏଠି ବିଧିବିଧାନ ମୁତାବକ କିଛି ରହିଛି କି, ଯୋଉ ପଥଶ୍ରାଦ୍ଧ ବ୍ୟବସ୍ଥା ରହିଛି ନା ନାହିଁ?
ଆଜ୍ଞା, ନିଶ୍ଚିତ ପକ୍ଷେ, କିନ୍ତୁ ଯାହା କର୍ମ ଏଠି କରାଯାଏ, ସ୍ବର୍ଗଦ୍ୱାର ଯାହା କର୍ମ ତାହା ମଧ୍ୟ ରହିଛି। ଆଉ ସମସ୍ତେ ମଧ୍ୟ ଆସିଗଲେଣି। ଆଉ ଏଠାରେ ସ୍ବର୍ଗଦ୍ୱାର ପୁରୋହିତ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ଭିତରେ ଶବଦାହ ହେବା ପାଇଁ ଯାଉଛନ୍ତି। ଆଉ ଯେହେତୁ ଆମେ ଆଜି ବହୁତ ଦୁଃଖିତ, ସେ ଆମର ପାର୍ଟିର ଜଣେ ବରିଷ୍ଠ ନେତା ଥିଲେ। ଆଉ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ କିଛି ଦିନ ମଧ୍ୟ କାମ କରିଛି। ଆଉ ସେ ମଧ୍ୟ ଅତି ସରଳ ହୃଦୟର ଥିଲେ। ଆଉ ମଧ୍ୟ ପୁରୀର ଆଜି ଯାହା ବିକାଶ ହେଇଛି, ଯାହା ଆପଣ ପୁରୀଠୁ ଭୁବନେଶ୍ୱର ରୋଡ ଦେଖୁଛନ୍ତି, ନ୍ୟାସନାଲ ହାଇୱେ, ତାହା ମଧ୍ୟ ତାଙ୍କ କହିବା
ବଡ଼ଦାଣ୍ଡକୁ ସବୁଠୁ ବଡ଼ କଥା ହେଲା, ପୁରୀର ବଡ଼ଦାଣ୍ଡକୁ ଜାତୀୟ ରାଜପଥ ଭାବେ ତାଙ୍କ ସମୟରେ ଯେତେବେଳେ ଭୂପୃଷ୍ଠ ପରିବହନ ମନ୍ତ୍ରୀ ରହିଥିଲେ ସେ ସମୟରେ ଘୋଷଣା କରାଯାଇଥିଲା।
ନିଶ୍ଚିତ ପକ୍ଷରେ ବହୁତ ବିକାଶ କାମ ହେଇଥିଲା। ଆଉ ସେମାନେ ମଧ୍ୟ ପୁରୀର ବଡ଼ଦାଣ୍ଡକୁ ଜାତୀୟ ରାଜପଥ ଡିକ୍ଲେୟାର କରିଥିଲେ। ଆଉ ମଧ୍ୟ ପୁରୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜପଥ ମଧ୍ୟ ତାଙ୍କର ସମୟରେ ଆରମ୍ଭ କରାଯାଇଥିଲା।
ନିଶ୍ଚିତ ଦେବେନ୍ଦ୍ର ତରାଇ ଅଛନ୍ତି। ପଥଶ୍ରାଦ୍ଧ ରୀତିନୀତି କରାଯିବ ନା ସିଧାସଳଖ ଶେଷକୃତ୍ୟ ସମ୍ପନ୍ନ
ନାଇଁ, ତାଙ୍କର ପଥଶ୍ରାଦ୍ଧ ନାହିଁ, ଶ୍ଲୋକ ଫୋକ ଟିକେ ହବ। ଶ୍ଲୋକ ଫୋକ ହେଇକି ସିଧାସଳଖ ତାଙ୍କର ଦାହ କାର୍ଯ୍ୟ ଆରମ୍ଭ ହବ। ତେଣୁ ତାଙ୍କର ପ୍ରଥା ଅନୁସାରେ ପ୍ରଥପ୍ରାତ ଶ୍ରାଦ୍ଧ କିଛି ନାହିଁ।
ଏବଂ କେଉଁ ନମ୍ବର ଯୋଉ ପିଣ୍ଡିରେ ସେଠି ବ୍ୟବସ୍ଥା କରାଯାଇଛି, ସେଠି କଣ ସବୁ ପୁରାପୁରି ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି?
ଆମର ସେ ତ ନମ୍ବର ମୁଁ କହିପାରିନି। ଶେଷ ପର୍ଯ୍ୟାୟରେ ଯୋଉ ଅଛି ଚାରିଟି ପିଣ୍ଡି, ତାର ଲାଷ୍ଟ ପିଣ୍ଡିରେ ଆମର ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁକା ରାଜ୍ୟର ସବୁ ନେତାମାନଙ୍କୁ ଆମର ସେଠି କାର୍ଯ୍ୟକ୍ରମ ରହିଛି। ଏବଂ
ରାଷ୍ଟ୍ରୀୟ ଶୋକ ଏହି ସ୍ଥାନରେ ଦିଆଯିବ କି ଗାର୍ଡ ଅଫ ଅନର ନା ନାଇଁ? ଗାର୍ଡ ଅଫ ଅନର ଗତକାଲି ଯୋଉ ଦିଆଯାଇଥିଲା,
ଗତକାଲି ତ ଗାର୍ଡ ଅଫ ଅନର କାର୍ଯ୍ୟକ୍ରମ କାଲି ସବୁ ସରିଛି ସେଠି। ତେଣୁ ଏଠା କାର୍ଯ୍ୟକ୍ରମ ଗାର୍ଡ ଅଫ ଅନର କଥା ସ୍ଥାନୀୟ ଏସପି ତା ଉପରେ କଣ ନିଷ୍ପତ୍ତି କରିଥିବେ ତାଙ୍କ ତଥ୍ୟ ଦେଇପାରିବେ।
ଅଧିକ ତଥ୍ୟ ଦେଇପାରିବେ। ଆପଣ ଦେଖାଉଛେ କିଭଳି ଭାବେ କେନ୍ଦ୍ରମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଧାୟକମାନେ ଉପସ୍ଥିତ ରହିଛନ୍ତି, ବିଜେପିର ତୁଙ୍ଗ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଭଳି ଏକ ସ୍ଥିତି ରହିଛି ଏବଂ ଏଠି ନିଶ୍ଚିତ ଆମେ ପ୍ରତିକ୍ରିୟା ପ୍ରତିଟି ବ୍ୟକ୍ତି ବିଶେଷଙ୍କର ନବା।
କାରଣ ଡାକ୍ତର ଦେବେନ୍ଦ୍ର ପ୍ରଧାନ ସମସ୍ତଙ୍କର ଅନ୍ତରଙ୍ଗ ଥିଲେ, କାରଣ ସିଏ ଜଣେ ଅମାୟିକ ବ୍ୟକ୍ତିତ୍ୱ ରହିଥିଲେ। ତାଙ୍କର ମାନେ ବ୍ୟକ୍ତିତ୍ୱ କଥା ସମସ୍ତେ ବଖାଣିବା ପାଇଁ ମନ ଭରୁଛନ୍ତି, କାରଣ ଏଭଳି ଜଣେ ଖୋଲା ହସ ହୃଦୟର ବ୍ୟକ୍ତି ବିଶେଷ ଥିଲେ। ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ରାମଦେବ ବାବା ଆସିକିରି ଦର୍ଶନ କରିକିରି ଯାଇଛନ୍ତି। ଏବଂ ରାମଦେବ ବାବାଙ୍କର ବାବାଜୀ, हाँ बाबाजी प्रणाम, OTV से हैं, थोड़ा बताइए क्या कुछ श्रद्धांजलि आप अर्पण कर रहे हैं?
डॉक्टर देवेंद्र प्रधान जी न केवल मात्र वो ओडिशा प्रांत में बीजेपी के संस्थापक रहे हैं, वह हमारे धर्म, अध्यात्म और संस्कृति के और भारत और भारतीयता के, राष्ट्रवाद के एक बहुत बड़े व्यक्तित्व रहे और उनका जीवन का मुख्य उद्देश्य भारत और भारतीयता की प्रतिष्ठा रहा है। उनको श्रद्धांजलि देने।
और सबसे बड़ी बात है गुरुजी, आप यहाँ तक भी आ गए।
अब बाद में,
हाँ, निश्चित।
इसके बाद में करते हैं।
ସେଇଠି କରିବେ ସେଇଠି। ଆପଣ ଶୁଣୁଥିଲେ ଯେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନିଜେ ରାମଦେବ ବାବା ସିଏ ମଧ୍ୟ ଆସିଛନ୍ତି। ଏବଂ ଇଏ ହେଉଛି ପୁରା ପରିବେଶ, ଗୋଟେ ଶୋକାକୁଳ ପରିବେଶ ଏବଂ ଶୋକାକୁଳ ପରିବେଶ ଭିତରେ ପାର୍ଥିବ ଶରୀରକୁ ନିଆଯାଉଛି। ସ୍ବର୍ଗଦ୍ବାରର ଯୋଉ ପିଣ୍ଡି, ସେ ପିଣ୍ଡିକି ନିଆଯାଉଛି ଏବଂ ସେ ପିଣ୍ଡିରେ ହିଁ ସମସ୍ତ ବିଧିବିଧାନ ମୁତାବକ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆପଣ ଦେଖିପାରୁଥିବେ ନିଜେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଗରେ କାନ୍ଧ ଦେଇଛନ୍ତି ବାପାଙ୍କୁ, କାରଣ ସୁଯୋଗ୍ୟ ସନ୍ତାନ ହିସାବରେ ସେ ତାଙ୍କ ବାପାଙ୍କୁ ମଧ୍ୟ କାନ୍ଧ ଦେଇଛନ୍ତି, କାରଣ ତାଙ୍କର ମାନେ ଦିଗ୍ଦର୍ଶନରେ ହିଁ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଟି ସମୟରେ ଆଗେଇଛନ୍ତି ଏବଂ ତାଙ୍କ ପରିବାର ସ୍ୱଜନ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ପୁରା ଆଗରେ ଡାହାଣ ପଟେ ହିଁ ଧର୍ମେନ୍ଦ୍ର ପ୍ରଧାନ କାନ୍ଧ ଦେଇଛନ୍ତି, କାରଣ ବାପାଙ୍କୁ କାନ୍ଧ ଦବା ଇଏ ହେଉଛି ପୁତ୍ରର ଏକ କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟକୁ ସେ ପାଳନ କରିଛନ୍ତି। ଏବଂ ଶବ ମାନେ ପାର୍ଥିବ ଶରୀର ଠିକ ତଳ ଭାଗକୁ ନିଆଯାଉଛି ଏବଂ ସେ ସ୍ଥାନରେ ନିଆଯିବା ପରେ ବିଧିବିଧାନ ମୁତାବକ ସମସ୍ତ କାର୍ଯ୍ୟ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅମର ରହେ, ରାମନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମନାମ ସତ୍ୟ ହେ, ସବ କୋଇ ବାତ ଝୁଟ ହେ, ଏଭଳି କିଛି ଶବ୍ଦ ଗୁଞ୍ଜରିତ ହେଉଛି ପୁରୀର ସ୍ବର୍ଗଦ୍ବାରରେ। ଏବଂ ପୁରୀର ସ୍ବର୍ଗଦ୍ବାରରେ ସମସ୍ତ ବିଧି ମୁତାବକ କାର୍ଯ୍ୟ କରାଯିବ। ଏବଂ ଏଠି ବ୍ରାହ୍ମଣ ମଧ୍ୟ ଉପସ୍ଥିତ ରହିଛନ୍ତି। କଣ କହିବା, କିଭଳି ଭାବେ ତାଙ୍କର ସମସ୍ତ କାର୍ଯ୍ୟ ସମାପନ କରାଯିବ?
ବର୍ତ୍ତମାନ ପୁରୀର ଟୋଟାଲ ପ୍ରଶାସନ, ପୋଲିସ ବିଭାଗ ଏବଂ ସ୍ବର୍ଗଦ୍ୱାରର ସମସ୍ତ କର୍ମଚାରୀ, ବ୍ରାହ୍ମଣ ସେବକ, ସମସ୍ତ ସେବକ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ବର୍ତ୍ତମାନ ଦେବେନ୍ଦ୍ର ପ୍ରଧାନ ଆସି ପହଞ୍ଚି ଯାଇଛନ୍ତି। ତାଙ୍କର ଶେଷକୃତ୍ୟ ବର୍ତ୍ତମାନ କରାଯିବାକୁ ଯାଉଛି। ହଁ, ବର୍ତ୍ତମାନ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ସେ ଯାଉଛନ୍ତି ଜୁଇ ପାଖକୁ। ବର୍ତ୍ତମାନ
କଣ ଏଠି ବିଧି ମୁତାବକ କରାଯିବ?
ବିଧି ମୁତାବକ ତାଙ୍କର ଏଠି କରାଯିବ। ହଁ, ଆସି ଶବ ପହଞ୍ଚିଗଲା। ବର୍ତ୍ତମାନ ଶବ ଯଥାସ୍ଥାନରେ ରହିଲା ପରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିବେ। ପୁଷ୍ପମାଲ୍ୟ ଅର୍ପଣ ସରିଲା ପରେ ହଁ
ଶ୍ଲୋକ ଆପଣ ବୋଲିବେ ଏବଂ ଯାହା ତାଙ୍କର ସମସ୍ତ କାର୍ଯ୍ୟ କରାଯିବ।
ହଁ, ଯଥାଶକ୍ତି ଆଜ୍ଞା ମୁଖାଗ୍ନି କାର୍ଯ୍ୟ ହବ, ବ୍ରାହ୍ମଣର ମନ୍ତ୍ରପାଠ ହବ। ହଁ।
ନିଶ୍ଚିତ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଆଉ ନାହାନ୍ତି ଏବଂ ଜନ୍ମ ହେଲେ ମୃତ୍ୟୁ ତ ସୁନିଶ୍ଚିତ, ଧ୍ରୁବ ସତ୍ୟ। ଏବଂ ସମସ୍ତେ କିନ୍ତୁ ଆଜି ବିଦାୟ ଦେବା ପାଇଁ, ଶେଷ ବିଦାୟ ଦେବା ପାଇଁ ଏଠି ଗହଳି ଲଗାଇଛନ୍ତି। ଏବଂ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅମର ରହେ, ଏଭଳି କିଛି ଶବ୍ଦରେ ପୁରାପୁରି ଗୁଞ୍ଜରିତ ହେଉଛି ଆପଣଙ୍କର ସ୍ବର୍ଗଦ୍ୱାର ପରିବେଶ। ସ୍ବର୍ଗଦ୍ୱାର ପରିବେଶ ଗୋଟେ ଶୋକାକୁଳ ପରିବେଶ ରହିଛି ଏବଂ ଇଏ ଦେଖନ୍ତୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୁରାପୁରି ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆପଣ ଦେଖିପାରୁଥିବେ 28 ନମ୍ବର ପିଣ୍ଡି ଏବଂ ଏଠି ସମସ୍ତ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଏଠି ସମସ୍ତ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଏବଂ ଓଡ଼ିଶାର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ କଣ କହିବା ଏଠି ସାର୍, ବିଧି ବିଧାନ ମୁତାବକ କିଭଳି ଭାବେ କରାଯିବ?
ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ସରଳ, ନିଷ୍କପଟ, ସହଜ ସରଳ ବ୍ୟକ୍ତିତ୍ୱ। ତାଙ୍କର କାର୍ଯ୍ୟ ପୁରୀ ଜଗନ୍ନାଥ ଧାମରେ ସ୍ବର୍ଗଦ୍ୱାରରେ ହେଉଛି ଏବଂ ଏହା ନିଶ୍ଚିତ ଭାବେ ଆମ ହିନ୍ଦୁ ପରମ୍ପରା, ଓଡ଼ିଆ ପରମ୍ପରା, ଜଗନ୍ନାଥ ପରମ୍ପରା ଅନୁସାରେ ହେବ। ଏବଂ ସମସ୍ତ ସାଧୁସନ୍ଥ ସନ୍ନ୍ୟାସୀ ବାବା ରାମଦେବ ବି ଆସିଛନ୍ତି ଏବଂ ବ୍ରାହ୍ମଣମାନେ ଆସିଯାଇଛନ୍ତି। ଏଠି ବହୁତ ଉଚ୍ଚକୋଟୀର ଭାବରେ ତାଙ୍କର ଆତ୍ମା ଜଗନ୍ନାଥ ଧାମରେ
ନିଶ୍ଚିତ ଏଠି କିଛି ବିଧିବିଧାନ ରହିଛି କି ପଥଶ୍ରାଦ୍ଧ ଆଦି, ଯେମିତି କିଛି ଜଣଙ୍କର ପଥଶ୍ରାଦ୍ଧ ଆଦି ରହିଥାଏ ଏବଂ କେତେକଙ୍କର ପଥଶ୍ରାଦ୍ଧ ନଥାଏ,
ଏଇ ବଡ ଜିନିଷ ହଉଛି ସ୍ବର୍ଗଦ୍ୱାର ଆସିବା, ଜଗନ୍ନାଥଙ୍କ ପାଖକୁ ଆସିବା।
ଶ୍ରଦ୍ଧାର ସହିତ
ଏ ଯଦି ଯାଇଥାନ୍ତେ ତାଙ୍କ ଗାଁ ମାଟି ତାଳଚେର ପଟକୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତେ, କିନ୍ତୁ ତାଙ୍କ ପରିବାର ନିଷ୍ପତ୍ତି କଲେ ସ୍ବର୍ଗଦ୍ୱାର ଆସିବା ପାଇଁ, ଜଗନ୍ନାଥଙ୍କ ଦ୍ୱାରକୁ ଆସିବା ପାଇଁ। ଇଏ ହଉଛି ସବୁଠୁ ବଡ କଥା। ଜଗନ୍ନାଥଙ୍କ ପାଇଁ ତାଙ୍କ ସମର୍ପଣ ଭାବନା ତାଙ୍କ ପରିବାର ଜଣାପଡୁଛି ୟା ମାଧ୍ୟମରେ।
ଗୋଟେ ପୁରୀ ସହର ପାଇଁ ତାଙ୍କର ମାନେ ଅନେକ କିଛି ଅବଦାନ ରହିଛି। ମାନେ କୁହାଯାଏ ଯେ ବଡ଼ଦାଣ୍ଡକୁ ଜାତୀୟ ରାଜପଥ ତାଙ୍କରି ସମୟରେ ହିଁ ଘୋଷଣା କରାଯାଇଥିଲା।
କେବଳ ବଡ଼ଦାଣ୍ଡ ନୁହଁ, ସିଏ ମନ୍ତ୍ରୀ ହେବା ସମୟରେ ଭୁବନେଶ୍ୱର ପୁରୀକୁ ଜାତୀୟ ରାଜପଥ କରିଥିଲେ।
ହଁ,
ତା ସହିତ ଚଣ୍ଡିଖୋଲଠୁ ବ୍ରଜରାଜନଗର ଏବଂ ବରଗଡ଼ ବୋରିଗୁମା ଜାତୀୟ ରାଜପଥ କରିଥିଲେ। 1600 କିଲୋମିଟରକୁ ସେ 3200 କିଲୋମିଟର କରିଥିଲେ। ରାଷ୍ଟ୍ରମନ୍ତ୍ରୀ ହେଇକିରି ଇଏ ତାଙ୍କର ଓଡ଼ିଶା ପ୍ରତି ସମର୍ପଣ ଭାବ, ଶ୍ରଦ୍ଧା, ସମ୍ମାନ ଜଣାପଡେ।
ଏବଂ ବଡ଼ କଥା ହଉଛି ମାନେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଏକ ଦିଗ ଦେଇଥିଲେ, କାରଣ ତାଙ୍କ ସମୟରେ ହିଁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ଆରମ୍ଭ ହୋଇଥିଲା, ଯାହାକି ଆଜି ଶୀର୍ଷରେ ପହଞ୍ଚିଛି।
ସେ ତିନିଥର ରାଜ୍ୟ ସଭାପତି ହେଇଥିଲେ ଭାରତୀୟ ଜନତା ପାର୍ଟିର, ଦୁଇଥର ଢେଙ୍କାନାଳ ଜିଲ୍ଲା ସଭାପତି ହେଇଥିଲେ ଏବଂ ଏମିତି କୌଣସି ବ୍ଲକ ନଥିବ ଯୋଉଠି ସେ ଗସ୍ତ କରିନଥିବେ। ଏବଂ ଆପଣ ତାଙ୍କୁ ଯେକୌଣସି ଜୀବିତ ଅବସ୍ଥାରେ ପଚାରିଲେ ଭୁବନେଶ୍ୱରରୁ ବୋରିଗୁମା କେତେ କିଲୋମିଟର, ସେ ନିଶ୍ଚୟ କହିଦଉଥିଲେ। ଏବଂ ସେ ସମର୍ପଣ ଭାବ, ଉପଭୋଗ ଅପେକ୍ଷା ଦଳ ପ୍ରତି ତ୍ୟାଗ, ସମର୍ପଣ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ସବୁବେଳେ।
ଇଏ ହେଉଛି ସେଇ ଦୃଶ୍ୟ, କିଭଳି ଭାବେ ସମସ୍ତ ବିଧିବିଧାନ ମୁତାବକ ସମ୍ପନ୍ନ କରାଯାଉଛି। ଏବଂ ଆମେ ଟିକେ ସାଇଡ ହେବା ପାଇଁ କହିବା, ଟିକେ ଆଜ୍ଞା ସାଇଡ ହେଲେ ଆମେ ଟିକେ ଦୃଶ୍ୟ ଦେଖେଇ ପାରିବୁ। ଇଏ ଦୃଶ୍ୟ ଦେଖେଇବାକୁ ଆମେ ଚେଷ୍ଟା କରୁଛୁ। ଆଉ କିଛି କ୍ଷଣର ଅପେକ୍ଷା, ଶ୍ରଦ୍ଧାଞ୍ଜଳି ପ୍ରଦାନ କରୁଛନ୍ତି ଉପସ୍ଥିତ ରହିଥିବା ଅନେକ ବ୍ୟକ୍ତି ବିଶେଷ, ଅନେକ ନେତା, ଅନେକ କର୍ମୀ। ସମସ୍ତଙ୍କୁ ଭଲ ପାଉଥିବା ମଣିଷ ରହିଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଏବଂ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଆଉ କିଛି କ୍ଷଣର ଅପେକ୍ଷା। ଏବଂ ଆଉ କିଛି କ୍ଷଣ ପରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଏ ଯାହା ଚିତ୍ର ମଧୁସୂଦନ ଦେଖାଉଥିଲେ ଆମର ସହଯୋଗୀ ପୁରୀ ସ୍ବର୍ଗଦ୍ବାରରୁ ଯେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପାର୍ଥିବ ଶରୀର ସ୍ବର୍ଗଦ୍ବାରରେ ପହଞ୍ଚିଛି ଏବଂ ତମାମ ବରିଷ୍ଠ ନେତୃବୃନ୍ଦ, ତାଙ୍କର ସହଯୋଗୀ କର୍ମକର୍ତ୍ତା, ରାଜ୍ୟର ମନ୍ତ୍ରୀ, ଅନେକ ଲୋକେ ଉପସ୍ଥିତ ରହିଛନ୍ତି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଯେତେବେଳେ ପଞ୍ଚଭୂତରେ ଲୀନ ହେବାକୁ ଯାଉଛନ୍ତି ସ୍ୱର୍ଗତ ପ୍ରଧାନ,